ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି ଏବେ ୟାଙ୍କ ଘରକୁ, ଦେଖିପାରୁଥିବେ। ମୋ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, କିଛି କହ, ମୁଁ ଆଇଛି ତମ ଘରକୁ, କିଛି କହିବୁନି? କହିବୁ ନା ଆଉ।
ମନ ଭାରି ଦୁଃଖ।
ସିଏ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା, ସିଏ ତାକୁ ଅଧା ବାଟରେ ଛାଡ଼ି
ତଥାପି ମନରେ ଅଛି, ଯଦି ଦି ଦିଟା ଛୁଆର ମା ହେଇକି ଆସିଲେ ତଥାପି ରଖିବି।
भाई, मारो मुझे, मारो मारो मुझे, मारो मारो।
ତଥାପି ରଖିବା। ସେ ଦେଖିପାରୁଥିବେ, ସେ ତଥାପି ରଖିବାକୁ ବି ତାର ଅଛି।
ଆଜ୍ଞା।
ଦେଖା ଟିକେ କଣ ଫଟୋ ଫଟୋ କଣ ସ୍ମୃତି ରଖିଛୁ ନା କିଛି ରଖିବୁ?
ସ୍ମୃତି ରଖିଛି, ରଖିଛି କି ଆଉ ଦେଖୁନି।
ଦେଖ, ଭିଡ଼ିଓ ଦେଖ।
କାହିଁକି ନା ତମକୁ ତମ ୟୁଟ୍ୟୁବରେ ଟିକେ ଭାଇରାଲ ହବ ବୋଲି ଦେଖେଇ ଦଉଛି କାହାଣୀଟା।
ଦେଖିପାରୁଥିବେ, ତାର ସ୍ମୃତି ରଖିଛି ସାଇତିକି, କାହାକୁ ଦଉନି। ମୁଁ ବି ମାଗିଲେ ମତେ ବି ଦଉନି। କ'ଣ କହିବି?
ଯଦି ଦେଖିବାକୁ ଚାହୁଁଛ ମୋ ସ୍ମୃତିକୁ, ଲାଇକ୍ କର, କମେଣ୍ଟ କର, ସେୟାର କର। ଭାଇକୁ ଆମ ସଦାବେଳେ ସପୋର୍ଟ କର। କ'ଣ କହିବି, ମନ ଦୁଃଖ ହେଉଛି, ତଥାପି ଦେଖେଇ ଦଉଛି, କାହିଁକି ଏ ବ୍ୟକ୍ତି ଜଣ ଭାଇ ଆମର ବହୁତ ଉପରକୁ ୟୁଟ୍ୟୁବ।
ମୁଁ ଥିଲି ବୋଲି ତାର ଏ ଅବସ୍ଥା, ଆଜି ଏତେ ବାଟ ସେ ଯାଇପାରିଲା।
ନହେଲେ ମୁଁ ଲାଷ୍ଟ ସେ ମରିବାକୁ ଯାଉଥିଲି ରେଲୱେ ଷ୍ଟେସନ, ଏ ଭାଇ ମୋତେ ବଞ୍ଚେଇ।
ଏ ଜିନିଷ ହେଲା। ଆଉ କିଛି କହିବାକୁ ଚାହୁଁନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ।
ଦେଖ, ଦେଖ, ଦେଖିଦିଅନ୍ତୁ, ଦେଖନ୍ତୁ।
ସେ ଦେଖେଇଲାଣି, ଦେଖିଦିଅନ୍ତୁ।
ଏ ଝିଅ ତାଙ୍କ ଘରେ ଥିଲା ବେଳେ, ଏ ଝିଅ ତାଙ୍କ ଘରେ ଥିଲା ବେଳେ।
एक्टिंग है।
ସେକେଣ୍ଡ ଆମ ଘରକୁ ମୁଁ ଆଣିଥିଲି ଆଜି, ଯାଇକି ତା ସହିତ ଫଟୋ ଉଠେଇଥିଲି। ଏଇ ଝରକାରେ ଆଜ୍ଞା ଦେଖନ୍ତୁ ଆଜ୍ଞା, ଏଇ ଯୋଉ ଫଟୋଟା ଦେଖନ୍ତୁ, ଏଇ ଫଟୋଟା ଦେଖନ୍ତୁ, ଏଇ ଝରକାରେ ମୋବାଇଲ ଏଇଠି ରଖିକି ସାଥରେ ସିଏ, ମୁଁ ଏପଟେ ଠିଆ ହେଇଥିଲି, ସେ ମୋବାଇଲ ଏପଟେ ଠିଆ ହେଇଥିଲା। ତଥାପି ସେ ଝିଅ।
ତ ଭିଡ଼ିଓ ରହିବାକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆପଣ ପାଇଁ ଆପଣମାନଙ୍କ
ଆଉ ଦେଖନ୍ତୁ ଆଜ୍ଞା, ଏଇଠି ମୁଁ ବାହା ହେଇଥିଲି, ଦେଖନ୍ତୁ ମଥାରେ ବି ସିନ୍ଦୁର ଲାଗିଛି, ଶାଢ଼ୀ ପିନ୍ଧିଥିଲା, ମଙ୍ଗଳସୂତ୍ର ପିନ୍ଧିଥିଲା, କେବଳ ମୋ ଭାଇକୁ ଟିକେ ସପୋର୍ଟ କରନ୍ତୁ, ଯାହାକି ଆଜି ମୋତେ ଗୋଟେ ଭଲ ପାଇବା ଦୂରରେ ପାରିଥିଲେ ବି ମୋତେ ଭାଇ ବଞ୍ଚେଇଛନ୍ତି।
ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ନେକ୍ସଟ ଭିଡ଼ିଓ ଦେଖିଥିବାରୁ ଦେଖିବା ଯେଉଁ ଚାହୁଁଛନ୍ତି, ଲାଇକ୍, ସେୟାର, କମେଣ୍ଟ।